ଆମ କାଗଜ, ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ଦୀର୍ଘ 25 ବର୍ଷ ଧରି ଫଟୋ ସମ୍ବାଦ ଓ ଫଟୋ ଫିଚର ସଂସ୍ଥା ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ ପ୍ରକାଶ ପାଉଛି ଇପିଏ ଉଇକ୍ଲି। ରାଜ୍ୟର ସର୍ବାଧିକ ପ୍ରସାରିତ ଏକ ନମ୍ବର ସାପ୍ତାହିକୀ ଭାବେ ପାଠକୀୟ ସ୍ୱୀକୃତି ଲାଭ କରିଥିବା ଇପିଏ ଉଇକ୍ଲି ବିରଳ ଫଟୋଚିତ୍ର, ନିର୍ଭୀକ ସମ୍ବାଦ ଓ ଲୋକଙ୍କୁ ପ୍ରଭାବିତ କରିବା ଭଳି ଫଟୋ ଫିଚର ପରିବେଷଣ କରି ଏହାର ଚଲାପଥକୁ ଅଧିକ ସମୃଦ୍ଧ କରିପାରିଛି। ଏହି ସାପ୍ତାହିକୀର ରୌପ୍ୟ ଜୟନ୍ତୀ ବର୍ଷର 18ତମ ସଂଖ୍ୟା ପ୍ରକାଶ ପାଇଛି। ଏଥିରେ ରହିଛି ରାଜ୍ୟର ବିଭିନ୍ନ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବର, ଫଟୋ ଓ ଫଟୋ ଫିଚର। ଏ ସପ୍ତାହରେ ପ୍ରକାଶିତ ଖବରର ସମୀକ୍ଷା ପଢ଼ୁଛନ୍ତି ସୁମିତ୍ରା ପ୍ରଧାନ। ପ୍ରଥମ ପୃଷ୍ଠାରେ ରହିଛି ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ ସାମ୍ବାଦିକଙ୍କ ବୀମା ନବୀକରଣ ଉପରେ ଅନାଲୋଚିତ ତଥ୍ୟ, ହାତରେ ନମାରି ଭାତରେ ମାରୁଛ କାହିଁକି ଶୀର୍ଷକ ଏହି ଖବରରେ ରହିଛି ସରକାର ବୀମା ନବୀକରଣ ବ୍ୟବସ୍ଥାକୁ ସରଳୀକରଣ କରିବା ଉପରେ ତଥ୍ୟ। ଏଥିସହ ବୀମା ଅର୍ଥ ପରିମାଣ ବୃଦ୍ଧି କରିବା ପାଇଁ ପରାମର୍ଶ। ଇପିଏ ଉଇକ୍ଲିରେ ଖବର ପ୍ରକାଶନ ପରେ ସରକାର ବୀମା ଅର୍ଥ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ସରକାରଙ୍କ ନିଷ୍ପତ୍ତି ହୋଇପାରେ, କିନ୍ତୁ ଏଭଳି ଏକ ଘୋଷଣା ଆମ ସାପ୍ତାହିକର ସଫଳତା ବୋଲି ଆମେ ଧରି ନେଇଛୁ। ସେହିପରି ଏହି ପୃଷ୍ଠାରେ ରହିଛି ଆଗୁଆ ନିର୍ବାଚନ ଭେଟି, ଚାଉଳ କିଲୋ 36 ଟଙ୍କା ସମ୍ପର୍କିତ ରବିପ୍ରିୟ ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟ। ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟିଥିବା ବେଳେ 3 ମାସ ଭିତରେ ଚାଉଳ ଦର ହୁ ହୁ ହୋଇ ବଢ଼ିଛି। ଖୋଲା ବଜାରରେ ଚାଉଳର ମୂଲ୍ୟ ନିୟନ୍ତ୍ରଣ ଉପରେ ସରକାରଙ୍କ ଅଙ୍କୁଶ ଲାଗିପାରୁନି। ଉଷୁନା ଚାଉଳର ସର୍ବନିମ୍ନ ମୂଲ୍ୟ ଏବେ 36 ଟଙ୍କାରେ ପହଞ୍ଚିଲାଣି। ଆଉ କିଛି ଦିନ ପରେ 50 ଟପିବ। ଏଥିରେ ଅଧିକ ପ୍ରଭାବିତ ହେଉଛନ୍ତି ମଧ୍ୟବିତ୍ତ ଶ୍ରେଣୀର ଲୋକ। ବଳକା ଚାଉଳର ରାଜ୍ୟ ଓଡ଼ିଶାରେ ଚାଉଳ ଅତ୍ୟଧିକ ମହଙ୍ଗା ହେଲାଣି। ଏହା ଉପରେ ସରକାର ହସ୍ତକ୍ଷେପ କରିବାର ସମୟ ଆସିଛି। ସରକାର ପଦକ୍ଷେପ ନ ନେଲେ ରାଜ୍ୟର ମଧ୍ୟବିତ୍ତ ବର୍ଗ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବା ଆଶଙ୍କା କରାଯାଉଛି। ସମ୍ପାଦକୀୟରେ ରହିଛି ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଉପରେ ସମ୍ପାଦକ ଅଞ୍ଜଳି ମିଶ୍ରଙ୍କ ଆଲେଖ୍ୟ। ଉଚ୍ଛନ୍ନ କଲାଣି ସଂସାର ବୋଝ ଶୀର୍ଷକ ସମ୍ପାଦକୀୟରେ ସେ ଦର୍ଶାଇଛନ୍ତି ଯେ ରାଜ୍ୟର 78% ଲୋକ ଟଙ୍କିକିଆ ବା ମାଗଣା ଚାଉଳ ପାଉଛନ୍ତି। ଆଉ 22% ମଧ୍ୟରୁ ଧନିକ ଶ୍ରେଣୀର ବ୍ୟକ୍ତି ରିଆତି ମୂଲ୍ୟ ଚାଉଳ ନେବେ ନାହିଁ। ଏମାନଙ୍କ ସଂଖ୍ୟା 78%। ଅବଶିଷ୍ଟ ପ୍ରାୟ 14% ମଧ୍ୟବିତ୍ତ। ବର୍ତ୍ତମାନ ସ୍ଥିତିରେ ସେମାନଙ୍କର ରିଆତି ଚାଉଳର ଆବଶ୍ୟକତା ରହିଛି। ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇ ଦେବା ଦୃଷ୍ଟିରୁ ଏନେଇ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବା ନିହାତି ଜରୁରୀ। ସମ୍ପାଦକୀୟରେ ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ମନ୍ତ୍ରୀ ଜଣେ ରାଜ୍ୟସ୍ତରୀୟ ସାମ୍ବାଦିକ ଥିଲେ। ସେ ବର୍ତ୍ତମାନ ସମୟରେ ମଧ୍ୟବିତ୍ତଙ୍କ ସମସ୍ୟା ନିଶ୍ଚୟ ବୁଝିପାରୁଥିବେ। ବଳକା ଚାଉଳର ରାଜ୍ୟ ଓଡ଼ିଶାରେ ଅନ୍ତତଃ କେହି ଯେପରି ଭୋକରେ ନ ରହନ୍ତି, ସେଥିପ୍ରତି ସେ ନିଶ୍ଚୟ ଧ୍ୟାନ ଦେବେ ବୋଲି ଆଶା କରୁଛୁ। ଏହା ବ୍ୟତୀତ ବିରଞ୍ଚି ନାରାୟଣ ପତ୍ରୀଙ୍କ ଅଣ୍ଡା 7 ଟଙ୍କା, ତରକାରୀ ପାଇଁ ମିଳୁଛି 6 ଟଙ୍କା, କେମିତି ହେବ ଅପପୁଷ୍ଟିର ମୁକାବିଲା? ରାଜ୍ୟର ବିଦ୍ୟୁତ ଉପଭୋକ୍ତା ଦେଉଛନ୍ତି ୟୁନିଟ୍ ପିଛା 79 ପଇସା ଅଧିକ। ଶ୍ରୀବତ୍ସ ପାଢ଼ୀଙ୍କ ଆସୁ ଆସୁ ଜିଭ ଲହ ଲହ କଲେଣି କୁଜଙ୍ଗ ଏମ୍ଆଇ। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ଠକ ବିଲ୍ଡରଙ୍କ ତାଲିକା ପ୍ରସ୍ତୁତ କରୁଛି ଆୟକର ବିଭାଗ। ଈଶ୍ୱରଚନ୍ଦ୍ର ଦାସଙ୍କ କୋଇଲିକଣ କୁତାମଞ୍ଜିଟ ରାସ୍ତା ମରଣଯନ୍ତା। ଗଗନ ଶର୍ମାଙ୍କ ଅଦରକାରୀ ନିର୍ମାଣ ସାମଗ୍ରୀ ଉଠାଇବାକୁ ନିର୍ଦ୍ଦେଶ ଜାରି କରାଯାଉ। ଅବକାରୀ ଅଫିସ ନିକଟରେ ଗଞ୍ଜେଇ ଗଛ। ଦେବୀଦାସ ସାହୁଙ୍କ ଲାଗିଲା ମେସିନ୍, ତଥାପି ଚାଲିଛି ଘୋଟାଲା। ବଡ଼ବିଲରେ ଜିନ୍ଦଲ କ୍ରୀଡ଼ା ହଷ୍ଟେଲ ଉଦ୍ଘାଟିତ ଆଦି ଖବର ଫଟୋ ସହ ସ୍ଥାନ ପାଇଛି ଏ ସଂଖ୍ୟାରେ। ସେହିପରି ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ଚାଉଳ ଟ୍ରକରୁ ଗଞ୍ଜେଇ ଜବତ, 2 ଗିରଫ। ନରସିଂହ ଡାକୁଆଙ୍କ ଲୋକକଳା ମାଧ୍ୟମରେ ସରକାରୀ ଯୋଜନାର ପ୍ରଚାର ପ୍ରସାର କରାଯିବ। ଦିଲୀପ କୁମାର ଶତପଥୀଙ୍କ ବ୍ୟାଙ୍କରେ ନକଲି ସୁନା ଦେଇ ଋଣ ନେବା ଅଭିଯୋଗ, 11 ଗିରଫ। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ନବୀନଙ୍କ ଭାଇ ଭଉଣୀ ଅବହେଳିତ, ସୂତା ଖିଅରେ ସୂତାକଳର ଭାଗ୍ୟ। ବିଦ୍ୟାଧର ସାହୁଙ୍କ ମହିଳା ପରିବାର ନିୟୋଜନ ଅସ୍ତ୍ରୋପଚାର, ଉଲ୍ଲେଖନୀୟ ସେବା ପାଇଁ ଡାକ୍ତର।
ମହିଳା ସ୍ୱାସ୍ଥ୍ୟକର୍ମୀ ପୁରସ୍କୃତ, ବିନା ସୂଚନା ଫଳକରେ ପୋଖରୀ କାର୍ଯ୍ୟ, ସରପଞ୍ଚ ଜାଣନ୍ତିନି ଅନୁଦାନ କାହାର, ଅଧାପନ୍ତରିଆ ଡ୍ରେନ୍, ଘରେ ପଶିଲା ପାଣି, ପ୍ରତିବାଦରେ ରାସ୍ତାରୋକ। ବୀରୁ ସାହୁଙ୍କ ଏକକ ପିଜି ପରୀକ୍ଷା, ବିଜୁ ଛାତ୍ର ଜନତା ଦଳର ହେଲ୍ପ ଡେସ୍କ, ନିହାର ରଞ୍ଜନ ରାଉତଙ୍କ ସବୁଜ କୋରେଇ ଅଭିଯାନ, ରଞ୍ଜନ କୁମାର ମିଶ୍ରଙ୍କ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କେବେ ଓ ସରୋଜ ମିଶ୍ରଙ୍କ ନକଲି ଡିଏସ୍ପି ଗିରଫ ଖବର ରହିଛି ଏଥର। ଡାକ୍ତର ଡାଏରୀରେ ରହିଛି ଡାକ୍ତର ଅନୁରାଗ ମିଶ୍ରଙ୍କ କଦଳୀର ଉପକାରୀ ଗୁଣ, କାନ ବିନ୍ଧା ପାଇଁ ଘରୋଇ ଚିକିତ୍ସା ଓ ସୌନ୍ଦର୍ଯ୍ୟ ବୃଦ୍ଧି କ୍ଷେତ୍ରରେ କର୍ପୂର ତେଲ ବ୍ୟବହାର ଉପରେ ପରାମର୍ଶ। ଉଗ୍ରସେନ କର୍ମୀଙ୍କ ତୀରନ୍ଦାଜଙ୍କୁ ଉପଜିଲ୍ଲାପାଳଙ୍କ ଶୁଭେଚ୍ଛା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମିଳୁନି ଆମ୍ବୁଲାନ୍ସ ସଂକ୍ରାନ୍ତ ଫଟୋ ସହ ଖବର ରହିଛି ଏହି ସଂଖ୍ୟାରେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆମ୍ବୁଲାନ୍ସ ମିଳୁନଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଟ୍ରଲିରେ ବୁହା ହେଉଛନ୍ତି ରୋଗୀ। ସେହିପରି ହସ୍ପିଟାଲରୁ ଶବ ବୁହା ଗାଡ଼ି ନଥିବାରୁ ସାଇକେଲରେ ବୁହା ହେଉଛନ୍ତି ଶବ। ଫଟୋଚିତ୍ର ସହ ଏହି ଖବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବାସ୍ତବ ଚିତ୍ର ପ୍ରଦାନ କରୁଛି। ଏଥିରୁ ରାଜ୍ୟରେ ସ୍ୱାସ୍ଥ୍ୟସେବା କିଭଳି ଚାଲିଛି ତାହା ଅନୁମାନ କରାଯାଇପାରେ। ଏହା ବ୍ୟତୀତ ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ସମସ୍ୟା ନେଇ 25 କିଲୋମିଟର ଦୂରରୁ ଚାଲି ଚାଲି ଆସି ସ୍କୁଲ ପିଲା ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଏହା ରାଜ୍ୟର ବିଦ୍ୟାଳୟର ସମସ୍ୟା ଏବଂ ପ୍ରଶାସନିକ ଅବହେଳା ଓ ଅସ୍ଥିରତା ସମ୍ପର୍କରେ ଯଥେଷ୍ଟ ସୂଚନା ପ୍ରଦାନ କରୁଛି। ସମ୍ପାଦକ ଅଞ୍ଜଳି ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ରବିପ୍ରିୟ ଦାସ, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି। ଆମ କାଗଜ ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।